ଜିଲ୍ଲା ସ୍ତରୀୟ ୧୪ ବର୍ଷ ଓ ୧୭ ବର୍ଷ ବର୍ଗର କବାଡ଼ି ପ୍ରତିଯୋଗିତା ଉଦ୍ଘାଟିତ। ଭାଗ ନେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ୧୭ ଗୋଟି ବ୍ଲକର ୬୮ ସ୍କୁଲର ୮୫୦ ଛାତ୍ରଛାତ୍ରୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡର ବଡ଼ ଗୋଗୁଆ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆଠାରେ ଆଜି ଜିଲ୍ଲାସ୍ତରୀୟ କବାଡ଼ି ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନ ସଭାପତିତ୍ୱ କରିଛନ୍ତି। ସେହିଭଳି ମୁଖ୍ୟ ଅତିଥି ଭାବେ ବଣାଇ ଉପଜିଲ୍ଲାପାଳ ଅକ୍ଷୟ ପଲାଇ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏହି ଦୁଇଦିନିଆ ପ୍ରତିଯୋଗିତାରେ ସୁନ୍ଦରଗଡ଼ ଜିଲ୍ଲାର ସମୁଦାୟ ୧୭ ଗୋଟି ବ୍ଲକର ୬୮ ସ୍କୁଲର ୧୪ ବର୍ଷ ଓ ୧୭ ବର୍ଷର ଉଭୟ ବାଳକ ଓ ବାଳିକା ସମୁଦାୟ ୮୫୦ ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ସମଗ୍ର ଜିଲ୍ଲାରୁ ୪୨ ଜଣ ଅଫିସିଆଲ ଷ୍ଟାଫ୍ ଓ ୩୪ ଜଣ ଟିମ୍ ମ୍ୟାନେଜର ଯୋଗ ଦେଇଛନ୍ତି। ଉଭୟ ବର୍ଗରୁ ବାଳିକା ଓ ବାଳକ ମିଶାଇ ସମୁଦାୟ ୪ ଗୋଟି ଚାମ୍ପିୟନ ଟିମ୍ ରାଜ୍ୟସ୍ତରକୁ ଖେଳିବା ପାଇଁ ଯୋଗ୍ୟତା ହାସଲ କରିବେ ବୋଲି ଜଣାପଡ଼ିଛି। କୁତ୍ରାଠାରେ ଆୟୋଜିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଯୋଗ୍ୟ ବିବେଚିତ ଦଳ ଭାଗ ନେବେ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀ ଅମୂଲ୍ୟ କୁମାର ପ୍ରଧାନ ପ୍ରକାଶ କରିଛନ୍ତି। ଗତ ୨୦୨୧ ମସିହାରେ ସୁନ୍ଦରଗଡ଼ ଜିଲ୍ଲା କବାଡ଼ି ପ୍ରତିଯୋଗିତାରେ ଚାମ୍ପିୟନ ହୋଇଥିଲା। ଏ ବର୍ଷ ମଧ୍ୟ ସର୍ବୋତ୍କୃଷ୍ଟ ଖେଳ ବାଳିକା ବାଳକମାନେ ପ୍ରଦର୍ଶିତ କରି ଜିଲ୍ଲାର ଗୌରବ ବୃଦ୍ଧି କରିବା ନେଇ ସେ ସମ୍ପୂର୍ଣ୍ଣ ଆଶାବାଦୀ ଥିବା ବ୍ୟକ୍ତ କରିଛନ୍ତି। ଆଜିର ଏହି ଉଦ୍ଘାଟନୀ ସଭାରେ ବଣାଇ ଉପଖଣ୍ଡର ୪ଟି ବ୍ଲକର ବିଇଓ ଏବଂ ଗୋଗୁଆ ଉଚ୍ଚ ବିଦ୍ୟାଳୟ ବଡ଼ଗୋଗୁଆ ପ୍ରଧାନ ଶିକ୍ଷକ ଯଶକେତନ ପ୍ରଧାନ ସହଯୋଗିତା କରିଥିଲେ ଓ ମଞ୍ଚ ପରିଚାଳନା ଗେରୁଆ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ପ୍ରଫୁଲ୍ଲ କୁମାର ସାହୁ କରିଥିଲେ। ସନ୍ଧ୍ୟାରେ ଖେଳ ପଡ଼ିଆରେ ବାଳିକା ବାଳକମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବେ ବୋଲି ଜଣାପଡ଼ିଛି। ବଣାଇରୁ ମୋହନଲାଲ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।